ବୃକ୍ଷରୋପଣ ନାଁରେ ବନ ବିଭାଗ ଅଧିକାରୀ ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରି ରାସ୍ତା କଡ଼ରେ ଲଗାଇଥିଲେ 1000 ଚାରା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଦୟନୀୟ ହୋଇ ବଞ୍ଚିଛି ମାତ୍ର 100ଟି ଗଛ। ବନ ବିଭାଗ 1000ଟି ଚାରା ଲଗାଇଥିଲା କି ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ଦୁର୍ନୀତି ହୋଇଥିବା ଅଭିଯୋଗ କରି ଘଟଣାର ତଦନ୍ତ ଦାବି କଲେ ଅଞ୍ଚଳବାସୀ। ରାସ୍ତାର ଉଭୟ ପାର୍ଶ୍ୱକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ କିଛି ବର୍ବାଦ ହୋଇଯାଇଛି। କେଉଁଠି ନଟେଇ ଅଛି, ହେଲେ ଗଛ ନାହିଁ। ଆଉ କେଉଁଠି ଗଛ ଅଛି, ହେଲେ ନଟେଇ ନାହିଁ। କେଉଁଠି ଗଛ ଓ ନଟେଇ ଲଟାବୁଦା ଭିତରେ ଲୁଚି ଯାଇଛି। ନୟାଗଡ଼ ବନଖଣ୍ଡ ଖେଡ଼ପଡ଼ା ସେକ୍ସନ ଚାହାଳି ବିଟ୍ ଅନ୍ତର୍ଗତ ମାଳିସାହି ବ୍ରିଜ ଠାରୁ 20 କାହାଣିଆ ରାସ୍ତାରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ସୂଚନା ଅନୁଯାୟୀ, 2022-23 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ପ୍ରାୟ 4 କିଲୋମିଟର ରାସ୍ତା କଡ଼ରେ 1000 ଚାରା ରୋପଣ ପାଇଁ 8 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ଟଙ୍କା ପାଣିରେ ପଡ଼ିଯାଇଛି। ଏବେ ମାତ୍ର 100 ପାଖାପାଖି ଗଛ ବଞ୍ଚିଥିବାର ଦେଖିବାକୁ ମିଳିଛି। ତେବେ ସେଗୁଡ଼ିକର ଅବସ୍ଥା ମଧ୍ୟ ଅତି ଦୟନୀୟ ହୋଇପଡ଼ି ରହିଛି। ଏଭଳି ପରିସ୍ଥିତିରେ ବନ ବିଭାଗ ଅଧିକାରୀମାନେ ଦୁର୍ନୀତି କରି ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ଆସିଛି। କାରଣ 1000 ଚାରା ରୋପଣ ହୋଇଥିବା ଭଳି ଲାଗୁନାହିଁ। ଯଦି ବି ହୋଇଥିଲା, ନିୟମ ଅନୁଯାୟୀ ବନ ବିଭାଗ ସେଗୁଡ଼ିକର ରକ୍ଷଣାବେକ୍ଷଣ ନେଇ ଅଣଦେଖା କରିଥିବା ପ୍ରମାଣିତ ହୋଇଛି। ତେଣୁ ସରକାରୀ ଅର୍ଥ ପାଣିରେ ପଡ଼ିଗଲା ଭଳି ଲାଗୁଛି। କାରଣ ସରକାରଙ୍କର ମହତ୍ ଉଦ୍ଦେଶ୍ୟ ସାଧିତ ହୋଇପାରିନାହିଁ। ଆଉ ସରକାରୀ କର୍ମଚାରୀମାନେ ମନେ ମନେ ଭାବି ନେଇଛନ୍ତି ବୋଧହୁଏ, ସରକାର କା ମାଲ ଦରିଆ ମେ ଡାଲ। ନହେଲେ ଏମିତି ଟଙ୍କାକୁ ଆତ୍ମସାତ କରିଛନ୍ତି ନା ସତରେ ବୃକ୍ଷରୋପଣ କରିଛନ୍ତି, ତାହା ତ ବୃକ୍ଷ ଲଗାଯାଇଥିବା ସ୍ଥାନଗୁଡ଼ିକୁ ଦେଖିଲେ ହିଁ ଠିକ୍ ଭାବେ ଜଣାପଡ଼ିବ। କାରଣ ସରକାରଙ୍କ ମହତ୍ ଉଦ୍ଦେଶ୍ୟ ସାଧିତ ହୋଇପାରିନାହିଁ। ଏବେ ଏହା ବନ ବିଭାଗ ଅଧିକାରୀଙ୍କର ଦୁର୍ନୀତିକୁ ପଦାରେ ପକାଇ ଦେଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଏଭଳି ପରିସ୍ଥିତିରେ ବିଭାଗୀୟ ଅଧିକାରୀ କେବେ ଏହାର ତଦନ୍ତ କରିବେ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ, ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।